मंदिर है।
କେଡ଼େ ବେଧ ଛୁଆ ଗୁରା।
कोई रंडी खड़ा है।
ଆଜ୍ଞା, କଳିଯୁଗରେ ଶେଷ ସମୟ ଆମେ ନ୍ୟୁଜରୁ ଶୁଣୁଛେ କି ମାଳିକା ଫାଳିକା ଗଛ ଆମେ ସବୁ ଶୁଣୁଛେ ଗୀତା ଭାଗବତ ପୁରାଣରୁ, କିନ୍ତୁ ଆମେ ଏବେ ରିଅଲି କନଫର୍ମ ହେଇଗଲେ ଯେ କଳିଯୁଗରେ ଶେଷ ସମୟ ହେଇଗଲା। ନହେଲେ ଯୋ ମନ୍ଦିର ଭିତରେ ଏ କାମ। ଚାଲନ୍ତୁ, ଭିଡିଓ ଭିତରେ ପୁରା ରହସ୍ୟ ଜାଣିବା ଆମେ। ନା କଣ ଲୋକମାନେ ଦିନ ରାତି ଖାଲି ଭଗବାନ ଡାକୁଛନ୍ତି, ଭଗବାନ। ଏ ଖରା ଦିନ ଖରା ହଉନାହିଁ, ବର୍ଷା ଦିନେ ବର୍ଷା ହଉନାହିଁ, ଶୀତ ଦିନେ ଶୀତ ହଉନାହିଁ। କିନ୍ତୁ କଣ କରିବା ଆଜ୍ଞା, ଏଇଭଳିଆ ଯୋଉ ପାପ କର୍ମ ଯୋଉ ସବୁ ଚାଲିଛି ନା, କିନ୍ତୁ ଖରା ବର୍ଷା କଣ, ଭଗବାନ ଏଭଳିଆ ପାପ କର୍ମକୁ ଦେଖିକି ଟୋଟାଲି ଅନ୍ଧକାର କରିକି ପୁରା ପୃଥିବୀଟାକୁ ସଫା କରିଦେବେ। ଦୟା କରିକି ଏମିତି କର୍ମ କର ନାହିଁ ଯେ କିନ୍ତୁ ଗୋଟେ ଲୋକ ପାଇକି ସମଗ୍ର ବିଶ୍ୱ ହଇରାଣ ହେବେ। ଯେମିତିକି ଦେଖ, ଚାଇନା ହାତ କରୋନା ଛାଡ଼ିଲା, ସାରା ବିଶ୍ୱ ଇଏ କଲା। ସମସ୍ତେ ଭାବୁଥିଲେ କଣ ଚାଇନା କା ମାଲ ଦରିଆ ମେ ଡାଲ। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଦେଖ, ଚାଇନା ଖାଇଦେଇକି ହାତ ଧୋଇଦେଲା, କିନ୍ତୁ ସେ ହାତ ଧୁଆ ପାଣି ନା ସମଗ୍ର ବିଶ୍ୱ ହିଁ ଗାଧଉଛି, ଯୋଉଥିପାଇଁ କି କରୋନା ମହାମାରୀ ହଉଛି।
सबर करो।
गणेश जी का मंदिर है, ये देख लो। और आप जानते हो सब इस बात को, ये गणेश जी का मंदिर है और ये ऐसी ऐसी बातें हो रही हैं। ये देख लो आप, इसकी दीवार के पीछे ये गणेश जी का मंदिर है।
ଜିନିଷ ମନେ ରଖିଥିବେ, ଆମକୁ ଯିଏ ଦୁନିଆକୁ ଆଣିଛନ୍ତି ସେମାନେ ହଉଛନ୍ତି ବାପ ମା, କିନ୍ତୁ ଏ ସମଗ୍ର ଦୁନିଆକୁ ଯିଏ ଆଣିଛନ୍ତି ସେ ହଉଛନ୍ତି ଭଗବାନ। କିନ୍ତୁ ସେଭଳିଆ ଜାଗାରେ ଦେଖ, ମନ୍ଦିର ଭିତରେ ସ୍ଥାନ ଯୋଉଠିକି ଶହ ଶହ କୋଟି କୋଟି ଲୋକମାନେ ନେଇକି ଫୁଲ ଦଉଛନ୍ତି, ପାଣି ଦଉଛନ୍ତି, ତୁଳସୀ ଦଉଛନ୍ତି, କିନ୍ତୁ ସେଭଳିଆ ଜାଗା ଭିତରେ ତମେ ଯାଇକି ଏଭଳିଆ କାମ କଲ, କଣ କଲରେ ତମେ ସବୁ ଚଣ୍ଡାଳରେ? ଖାଲି କଣ କନି ତମକୁ ଯାହା ଖାଲି ପବନ ସା। ଯଦି ସେମାନଙ୍କ ଜାଗାରେ ଯଦି ଆଉ କୋଉ ଲୋକମାନେ ଥାନ୍ତେ ନା, ତମେ ବିଶ୍ୱାସ କର, ତମ ଦି ଜଣଙ୍କୁ ଧରିକି ଅଧା ଚୋରକାଟିଆ ଅଧା ବେଣ୍ଟିଆ ସେଗୁରା ଚୁନକାଳି ଭଳିଆ ସେଗୁରା ଆଉ ଆମ ଡିସ୍କ୍ରିପସନରେ ନାହିଁ। ଡାଇରେକ୍ଟ କଣ କହିଲେ ଉଠା ପକ୍କା ଛି।
କେଡ଼େ ବେଧ ଛୁଆ ଗୁରା କେଜାଣି।
ଆମ ଗାଁ ମଣିଆ ପୁଅ ଟୋକାଟା ଟିକେ ନଟିଲା।
ବାନା ବାନି, ତମେ ଏଡେ ଶଳା ସଂସାର ନିହତି ଭିତରୁ ତମେ ବାହାରିକି ଗଲଣି, ତମେ ଟିକେ ସରମ ଆସୁନାହିଁ? ତମେ ଯଦି ଯାହା କରୁଛ କରୁଛ, କୋଉ ବାଡ ମୂଳ, କୋଉ ଅନ୍ଧାରିଆ ମୂଳ, କଣ୍ଟା ବଣ ଜଙ୍ଗଲ ଭିତରକୁ ପଳେଇ ଯାଅ। ସବୁଠାରୁ ବେଷ୍ଟ ଜାଗା କଣ ହବ ଜାଣିଛ ନା? ସନ୍ଧ୍ୟା ବେଳ ସମୟରେ ମଶାଣିକି ପଳେଇ ଯାଅ ତମମାନେ। ମନ୍ଦିର ଭଳିଆ ପବିତ୍ର ସ୍ଥାନକୁ ଅପବିତ୍ର କାହିଁ କରୁଛ ରେ? ତମରି ଭଳିଆ ଲୋକମାନଙ୍କ ପାଇଁ ଝିଅ ବୋହୂ ଯାଇପାରୁନାହାନ୍ତି ମନ୍ଦିରକୁ, ଜାଣିପାରୁଛ ତ?
कोई रंडी खड़ा है।
You're right, bro.
Like और शेयर ठोक दीजिए महाकाल का दबा के लाइक और शेयर ठोक दीजिए।
ଦୟାକରି ଯଦି ତମେ ଆମ ଭିଡିଓକୁ ଫୁଲ ସ୍କିପ୍ ନ କରିକି ଯୋଉମାନେ ଦେଖିଛ, ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ନବବର୍ଷ ପାଇଁ। ଆଉ ଗୋଟେ ଜିନିଷ ଭାଇ, ଯୋଉମାନେ ମୋ ଭିଡିଓ ପୁରା ଦେଖୁଛ ସେମାନଙ୍କୁ ଦୟାକରି କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ ଅନ୍ ବଟନ୍ ଦବେଇକି ଘଣ୍ଟି ଚିହ୍ନରେ ହାତ ମାରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଭିଡିଓ ଡାଉନଲୋଡ୍ କରିବା ମାତ୍ରେ କିନ୍ତୁ ଆପଣଙ୍କ ପାଖରେ ହିଁ ପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ।